ହାଇ ଫ୍ରେଣ୍ଡ, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ଆମର ସେକେଣ୍ଡ ଡେର ଲାଷ୍ଟ ପ୍ଲେସ୍।
ଇଏ ଅଛି ଆଉ 54 କିଲୋମିଟର ବୋରାକି।
ଏଇଟା ଆରକ ଭ୍ୟାଲି କି? ଏତେ ଭିଡ଼ କାହିଁକି? ଏଇଠି ବାମ୍ବୋ ଚିକେନ।
ନିଜେ ରୋଷେଇ କରିକି ଖାଇବ ଆଉ। ପରେ। ଓ ଭାଇ, ଏ ବ୍ରୋ।
ଏବଂ ମାତ୍ର 27 କିଲୋମିଟର। ଏଠି କଫି ବି ମିଳେ।
କଫି ବି ମିଳେ।
ଏଇଗୁଡ଼ା।
ହଁ, ଆମେ ବି ଆସିଥିଲେ ଜଲ୍ଦି, ଆମେ ବି ଯାଇଥାନ୍ତେ ନା ସାର୍?
ଏଇ ଗଛଟା ତ କଫି ଗଛ କଣ?
ହଁ ବା, ହଁ।
ଏଇ ଛୋଟିଆ ଗଛ ଗୁଡ଼ା।
ହଁ, କଫି ଗଛ ଗୁଡ଼ା।
ଏଇଗୁଡ଼ା ଏଇଗୁଡ଼ା ଲାଗିନି, ନଈ ପଟେ ଦେଖେ।
ସେପଟେ ବି ଲାଗିଛି।
ସେପଟେ ବି ଲାଗିଛି, ତଳକୁ ଦେଖେ। ହଁ, ଏଇଟା ଗୋଲମରିଚ।
ଇଏ ଲୁଲେଇ।
ହଁ।
ଲୁଲାଇ, ଦେଖିଲ କିଏ ଫୋନ କରୁଛି? କଣ ସୁନ୍ଦର ହେଇଛି।
ଏଇ କଫି ବଗିଚା ବୁଲିବା ପାଇଁ ଯାଇଛନ୍ତି।
ହଁ, ଆମେ ବି ଯାଇଥିଲେ ଭଲ ହେଇଥାନ୍ତା।
ଆମ ପାଖରେ ସମୟ ନାହିଁ।
ସମୟ ନାହିଁ ତ ଆଉ କ'ଣ କରିବା, ଯିବ। ଆଉ ଏଇପଟେ ଏଣ୍ଟ୍ରି ଗେଟ୍ ଆଉ।
କଫି ବି ହେଇଥିବ।
ହଁ।
କଫି ଗୋଟେ ଗୋଟେ ଫଳ ହେଇଥିବ। ଆମେ ଆସିଲେ ଖାଉନି, ଏଇ ଭଲ ଲାଗେନି।
କୋଉଟା ସାରେ କଫି? ସେ ନାଲି ଫଳ ନା କଣ ରେ?
ନାଲି ଫଳ।
ପାହାଡ଼ରେ ଝର ରହିବ।
ଓ ଭାଇ, ରୁକ ଯା।
ଆମେ ଯଦି ଫଟୋ ଉଠେଇବା।
ପାହାଡ଼ ଆଉ ପାହାଡ଼।
ତମ ମୋବାଇଲ।
ଜଙ୍ଗଲ ଆସିବୁ କି?
Yeah. Bring you up. Yeah, come on.
길거리 또 나를 와 바뀌게 한 건 너. 나를 거울 앞에서 서성이게 만들어버린 너. 예전엔 화장도 안 하고 대충 입던 나인데 이젠 어울리는 옷에 관심이 더 생겼어. 너에게 잘 보이려 화장을 하고 뭘 입을까 고민을 하는 나 예뻐지고 싶어. 너를 처음 본 순간 너만 보게 하고
ଆମେ ଯୋଉଠୁ ବାହାରିଲେ କଣ୍ଟିନ୍ୟୁସଲି ପାହାଡ଼ରେ ଆସୁଛି, ତଳ ନାହିଁ।
ସ୍ପିଡରେ ଗଲେ।
ବିଜୟୱାଡ଼ା।
କ'ଣ ବିଜୟୱାଡ଼ା ନୁହଁ କ୍ୟାପିଟାଲ?
ହଁ।
ଏଠି ଥିଲା।
ଟ୍ରେନର ବହୁତ ଡିମାଣ୍ଡ ଏଇ ଟ୍ରେନଟାର।
ହଁ।
ବିଶାଖାପାଟଣାରୁ, ହଁ, ବହୁତ।
ବୋରା କେବ୍ ବି ଆସୁଛି ଟ୍ରେନରେ।
ହଁ, ଏଇଠି ବା।
ଓହୋ, ଷ୍ଟେସନ ବି ଅଛି ଆଉ। ତାପରେ ଷ୍ଟେସନରୁ
ଆରୁପ ଅର୍ଗାନିକ ହନି।
ହନି ଚାଷ।
ଭୋଲେ ବାବାର ଯୋଉ
500 ଟଙ୍କା, 1000 ଟଙ୍କା ହେନ୍ତା ପୁରା ପଇସା ପାଇଛି।
ଲାଗି ଯାଉଛି ଆଉ ବୁଢା ବୁଢା ସବୁବେଳେ ଖାଲି
ହଁ, ସବୁବେଳେ ଖାଲି ସ୍ୱେଟର ପିନ୍ଧୁଛ।
ଭାବୁଛି ନା କଣ?
ଆରେ, ଆମେ କାର ସାଙ୍ଗରେ ଗୋଟେ ଫଟୋ ଉଠେଇଛେ।
ହଁ ବା।
ସେ କାଇଁ ଏତେ ବିକଳ ହଉଛନ୍ତି କଣ? ଆରେ ହେ।
କଣ ଟୋପି କିଣିବ?
ସେଇଠି ମୁହଁରେ ଗୋଟେ ଉଠେଇବୁ।
ଏମାନେ କାହିଁ ତାହେଲେ ରାସ୍ତାରେ ଠିଆ ହେଇଛନ୍ତି?
ଏମିତି ଆମର ଘର ଲୋକ ଯାଇଥିବେ ଟିକେଟ କରିବା।
ଆଜିର ଲାଷ୍ଟ ସ୍ପଟ୍ ଆଉ ଟ୍ରିପ୍ର ବି ଆଜି ଲାଷ୍ଟ
ଅନ୍ତିମ।
ଅନ୍ତିମ ଅଧ୍ୟାୟ। ବୁଝିପାରିବ ପଢ଼। ଏମିତି ଏଠି ଚାଲିକି ଯିବେ। My God, oh my God! Sir, ଏଠି ଥଣ୍ଡା ଦୋକାନ।
ବହୁତ ରେଟ୍।
ଖାଲି ମଜା।
ମାଜା ହେ ମାଜା।
କଣ ଅଛି?
ହଁ, ହେଲେ ଏଇଠି।
ତା ବୋପାର
ତାଙ୍କର ଅଛି ହବା ପାଇଁ ତ ସେ।
ଦେଖିଲେ ଭଲ ଲାଗୁନି।
ଏ କି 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 ଆରମ୍ଭ ହେଇଗଲା।
ତିଆରି କଲା ଭଳିଆ।
Oh my God.
ତଳେ ଫାଙ୍କା।
ଜୟ ଶିବ ଶମ୍ଭୁ।
ଯଦି କିଏ କୋଉଠି ନ ପାଇବ, ସିଧା ଯାଇକି ସେ ଯୋଉ ଥଣ୍ଡା ବିକ୍ରି ହଉଛି ସେଇଠି।
ଲୁଲୁ କୁଆଡ଼େ ଗଲେ?
ଆରେ ରୁହରେ ଛାଡ଼ି।
କଣ ଦଉନୁ ଉଠେଇବା ପାଇଁ?
ଆଉ ଲୋକ କାଇଁ?
ସେପଟାକୁ ବ୍ୟାକଗ୍ରାଉଣ୍ଡ ରଖ ଲୁଲୁ, ଟିକେ ଏପଟକୁ ଚାହିଁଦିଅ, ଇଆଡ଼ୁ ଉଠା ଫଟୋ।
ହଁ।
ଆସିକି ସେଇ ମୁହଁରେ ହଜିବାର କିଛି ଚାନ୍ସ ନାହିଁ ଏଠି, କିନ୍ତୁ ଆମେ ସବୁ ଜିନିଷ ଦେଖିବାର ଅଛି। ଉପରକୁ ଗୋଟେ ସିଡ଼ି ଅଛି, ସିଡ଼ି ଭିତରକୁ ଯାଇକି ଦେଖିବାର ଅଛି।
Oh my God.
ଯୁଆଡ଼େ ଯାଇପାରିବ।
ଏପଟେ ଏପଟେ।
ଆସ ଆସ।
ମତେ ଭିଡ଼ିନି।
ମହେଶ, ତୁ ବି ତୋ ହାତ ଧରିବି।
ହଁ। ମତେ ଭିଡ଼ିବୁନି, ଚାଲ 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 ଚାଲ, ଏପଟେ ନା ଟିକେ।
ନା, ଉଡ଼ିବା କଥା ନା, ଯୋଉ ଉଳିବା ହେଇଛି।
ହଁ, ଦେଖାଯାଉଛି ବା।
ପାଣି ପଡୁଛି। ଗାଇସ୍, ଯେମିତି ଯେଉଁ ମଞ୍ଜୁମେଲ୍ସ ବୟରେ ଯେମିତି ସେ ଗୁମ୍ଫା ଭିତରେ ପଡ଼ିଥାଏ ଆଉ ଯେଉଁ ରଡ଼ି ଛାଡ଼େ ଜୋରେ ଆଉ ଇକୋ ହୁଏ, ପୁରା ଡିଟୋ ସେମ୍ ଇକୋ ହେଉଛି ୟାର।
ହଁ, ଏଠି ପାଣି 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 ପଡ଼ି ପଡ଼ି କେମିତି ପାଣି ପଡୁଛି ବା? ହଁ ବା।
ମତେ ଡର ଲାଗୁଛି ବା।
ଆଉ
ମୁଁ ଏଇ ହିଲଟା ଟିକେ ପିନ୍ଧିଛି ତ।
ତମେ କାହିଁ ସୁ ପିନ୍ଧିକି ଆସିଲନି?
ଏତେ ଗୋଡ଼ ପେନ୍ ହଉଥିଲା ଲୋ ସେଠି ଆଉ ଗଲାବେଳେ।
ସିଆଡ଼କୁ ଯାଇପାରିବିନି।
ପାଣି ପୁଣି ଯାଏ।
ଆମର ଜଣେ ରହିଗଲା, ରହିଗଲା, ସେ ଆସିପାରିବେନି। ଧରିତ୍ରୀ ଆସିପାରିବେନି। ନା, ସେ ଆସିବ ତା ମୁଣ୍ଡ ବୁଲେଇବ।
ତଳକୁ ଆଇଲେ ବା, ଉପରକୁ ଗଲେ କି?
ମୁଁ ତାକୁ କହିଲି ଆଉ ସେ କହିଲେ ନା, ମୁଁ ଯିବିନି।
ସାଙ୍ଗମାନେ, ଆପଣ ଯେଉଁ ଏଇ ଯେଉଁ ମଞ୍ଜୁମେଲ ବୟ ଯଦି ଆପଣ ମୁଭି ଦେଖିଛନ୍ତି, ତାହେଲେ ଆପଣ ନିହାତି ଆପଣଙ୍କୁ ଲାଗିବ ଡିଟୋ ସେଇଟା ସେଇ ଗୁମ୍ଫା କି। ଆଉ ମୁଁ ବି ଯେତିକି ଭିତରକୁ ଗଲି, ମାନେ ମୋତେ ଲାଗିଲା କି ମାନେ ମୋତେ ପୁରା ଲାଗିଲା କି ମୋତେ ମୁଁ ସେଇ କ୍ୟାରେକ୍ଟର ଭିତରେ ଅଛି, ସେଇ ମୁଭି ଭିତରେ ଅଛି। ମାନେ ବହୁତ ହିଁ ମୋ ମୁଣ୍ଡ କ'ଣ ହେଲା, ମୋତେ ଆଉ ଲାଗିଲା ମାନେ କ'ଣ କ'ଣ ଲାଗିଲା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ସୋ ସେଥିପାଇଁ ମୁଁ ଭିତରକୁ ଗଲିନି। ମୋତେ ଯେଉଁ ଉପରେ ଯେଉଁ ଦେଖାଯାଉଛି କଣା ଯେଉଁ ଇଏଟା ହୋଲ୍ଟା, ମୋତେ ପୁରା ଡିଟୋ ଲାଗିଲା କି ସେଇ ଭିତରୁ ସିଏ ଯେଉଁ ଗଳିକି ପଡ଼ିଥିବ, ମୋତେ ପୁରା ଡିଟୋ ସେଇଟା ଲାଗିଲା। ସୋ ମୋତେ ଜମା ବି ଭଲ ଲାଗିଲାନି। ସୋ ସେଥିପାଇଁ ମୁଁ ଗୋଟେ ଜାଗାରେ ଠିଆ ହେଲି। ଆପଣ ଖାଲି ଦେଖନ୍ତୁ, ମାନେ କେତେ ଖତରନାକ ଜାଗା, ମାନେ ବହୁତ ହି ବଢ଼ିଆ ଲାଗୁଛି ଜାଗା ବି। କିନ୍ତୁ ଏତିକି ହେଲା, ମୋ ମୁଣ୍ଡ ଜମା ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଭିତରକୁ ଗଲିନି ଆଉ ଆଗକୁ। ମାନେ ଏତେ ବଡ଼ ଗୁମ୍ଫା, ମାନେ ଆପଣ ଭାବି ବି ପାରିବେନି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଓ ହା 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 ହା।
ଯୋଉଟା କି ତିଆରି କରୁଛି ଉପରେ। ପାହାଡ଼ ଭିତରଟା ଏମିତି ଫମ୍ପା ହେଇଯାଇଛି ନାଇଁ କି? ଉପରଟା ଗୋଟେ ପାହାଡ଼ ନା, ଆଉ ଭିତରେ ଆମେ ଯାଉଛୁ।
ସାରେ, ଏଇଠି ଛିଡ଼ା ହେଲେ।
ପଥରଟା କେମିତି ଚିକ୍ ଚିକ୍ କ୍ରିଷ୍ଟାଲ ପଥର ଗୁଡ଼ା। ଏଇଠି ଗୋଟେ ଫଟୋ କାଢ଼ିବ, କାଢ଼ି ଦିଅ ପିଲେ। କେତେ ଟଙ୍କା ନେଉଛନ୍ତି କ'ଣ?
କ'ଣ କହିଲେ?
କେମିତି ଫଟୋ ଯଦି କାଢ଼ିବ।
ବା ମୋବାଇଲରେ 10 ଟଙ୍କା ନେଉଛି, ନେଇକି ଦେଉଛନ୍ତି ଆମକୁ।
ଏଇଟା କହିଲି ପା, ଯିଏ ନ ଦେଖିବ ତାକୁ ତମେ କହିଲେ ସେ ବିଶ୍ୱାସ କରିବନି।
ଭିତରେ, ପାହାଡ଼ ଭିତରେ 5-6 ମହଲା କୋଠାର ହାଇଟ୍ କିଏ ତାଠୁ ଅଧିକ ହବ।